ଆଜି ଓଡ଼ିଶାର ଗଣମାଧ୍ୟମ ଦିବସ ପାଇଁ ଆଜିର ତାରିଖ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ, କାରଣ 103 ବର୍ଷ ତଳେ ପରାଧୀନ ଓଡ଼ିଶାରେ ଜନ୍ମଲାଭ କରିଥିଲା ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସମ୍ପାଦନାରେ ସାପ୍ତାହିକ ସମାଜ। ଆଜିକୁ 38 ବର୍ଷ ତଳେ ଏ ମାଟିରେ ଓଡ଼ିଶା ଘନ ଗଣମାଧ୍ୟମକୁ ଭିନ୍ନ ମୋଡ଼ ଦେଇ ଜନ୍ମଲାଭ କରିଥିଲା ସମ୍ବାଦ। 10 ବର୍ଷ ତଳେ ମୁଗୁପୁର ସମାଚାର ଜନ୍ମଲାଭ କରିଥିଲା। ଆଜି ଗୋଟିଏ ଏହି ପ୍ରେକ୍ଷାପଟରେ ଯେତେବେଳେ ଗଣମାଧ୍ୟମର ସ୍ଥିତି ଆଜି ଓଡ଼ିଶାରେ ବିପନ୍ନ, ସାମ୍ବାଦିକତାର ସ୍ଥିତି ମଧ୍ୟ ବିପନ୍ନ, କାରଣ ଓଡ଼ିଶାରେ ସମସ୍ତଙ୍କର ଗଣନା ଅଛି। ଗୋଟିଏ ଦିନରେ ଚିଲିକାକୁ କେଉଁ କେଉଁ ଦେଶରୁ, 212ଟା ଦେଶରୁ 276 ପ୍ରକାର ପ୍ରଜାତିର ପକ୍ଷୀକୁ ଆମର ବିଶେଷଜ୍ଞମାନେ ଗୋଟିଏ ଘଣ୍ଟା ଭିତରେ ଗଣି ଦିଅନ୍ତି। ମାତ୍ର ଆମର ଆଜି 86 ବର୍ଷ ପରେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 86 ବର୍ଷ ପରେ ଓଡ଼ିଶାରେ କେତେ ପ୍ରକାର ସାମ୍ବାଦିକ ଅଛନ୍ତି, କେତେ ଜଣ ସାମ୍ବାଦିକ ଅଛନ୍ତି, ତାହା ଆମର ଏପର୍ଯ୍ୟନ୍ତ ଗଣନା ହୋଇପାରିନାହିଁ। ଓଡ଼ିଶାରେ ସାମ୍ବାଦିକମାନଙ୍କର ଜୀବନ ବିପନ୍ନ। ସାମ୍ବାଦିକ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ସେମାନଙ୍କ ଜୀବନ ସୁରକ୍ଷା ପାଇଁ କୌଣସି ଆଇନ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା ନାହିଁ। ତେଣୁ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଏକ ପ୍ରମୁଖ ସ୍ତମ୍ଭ। ଗଣମାଧ୍ୟମର ଗଳାକାଟ କରିବା ପାଇଁ ଯେଉଁ ପ୍ରତିଯୋଗିତା ଚାଲିଛି, ଯେତେବେଳେ ଆଜି ସମ୍ବାଦପତ୍ରମାନେ ବିଜ୍ଞାପନ ଜୀବୀ, ସାଧାରଣ ମଣିଷର ସ୍ୱର ପ୍ରତିଧ୍ୱନିତ ହୋଇପାରୁନି, ସେତିକିବେଳେ ଗ୍ରାମାଞ୍ଚଳର ସାଧାରଣ ମଣିଷର ସ୍ୱରକୁ ପ୍ରତିଧ୍ୱନିତ କରିବା ପାଇଁ ମୁଗୁପୁର ସମାଚାର ଭଳି କାଗଜମାନେ ତାଙ୍କ ପାଇଁ ଆଜି ଦାୟିତ୍ୱ ବଢ଼ିଯାଇଛି। ଆଜି ତାର 11ତମ ଜୟନ୍ତୀରେ ଅଜସ୍ର ପାଠକୀୟ ସ୍ୱୀକୃତି ଲାଭ କରୁ, ଏହା କାମନା ଅନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାର ଦୀର୍ଘ ଜୀବନ କାମନା କରୁଛି।